ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ। ନୂତନ ରତ୍ନ ପଲଙ୍କର ଆଜି ସଂସ୍କାର କରାଯିବ। ତିନୋଟି ନୂଆ ରତ୍ନ ପଲଙ୍କରେ ହୋଇଛି ରୂପା ଛାଉଣି। ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମରେ ରହିବ ପୁରୁଣା ରତ୍ନ ପଲଙ୍କ। ତେଣୁ ଆଜି ଯେହେତୁ ମହାପ୍ରଭୁ ନୂତନ ରତ୍ନ ପଲଙ୍କରେ ଶୋଇବେ, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ତେବେ ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ ଏବଂ ନୂତନ ରତ୍ନ ପଲଙ୍କର ଆଜି ସଂସ୍କାର କରାଯିବ। ତିନୋଟି ନୂଆ ରତ୍ନ ପଲଙ୍କରେ ରୂପା ଛାଉଣି କରାଯାଇଛି। ତେବେ ଯେଉଁ ପୁରୁଣା ରତ୍ନ ପଲଙ୍କ ରହିଛି, ଏହା ଶ୍ରୀମନ୍ଦିରର ନୀଳାଦ୍ରି ମ୍ୟୁଜିୟମରେ ରଖାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, ଯେହେତୁ ନୂତନ ରତ୍ନ ପଲଙ୍କରେ ଆଜିଠାରୁ ମହାପ୍ରଭୁ ଶୟନ କରିବେ, ତ ରତ୍ନ ପଲଙ୍କର କିଭଳି ଭାବରେ ସଂସ୍କାର କରାଯିବ, କଣ ସବୁ ନୀତି ନିୟମ ରହିଛି, କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି ମହାପ୍ରଭୁଙ୍କର?
ମନ୍ଦାକିନୀ, ଆପଣ ଜାଣୁଛନ୍ତି ଆଜି ହେଉଛି ପବିତ୍ର ବିଷୁବ ସଂକ୍ରାନ୍ତି। ଆଜି ପଣା ସଂକ୍ରାନ୍ତି, ମହାବୀରଙ୍କର ଜନ୍ମଦିନ, ଉତ୍କଳୀୟ ନବବର୍ଷ। ତ ସେଇ ଅବସରରେ ଆଜି ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟାକୁ ରଖାଯାଇଥିଲା, ବନ୍ଦ କରାଯାଇଥିଲା। ଯେହେତୁ ଗଣତି ପ୍ରକ୍ରିୟା ଗତକାଲିଠାରୁ ଭିତର ଭଣ୍ଡାର ଆରମ୍ଭ ହୋଇଛି। ଆଜି ଯେହେତୁ ସଂକ୍ରାନ୍ତି ରହୁଛି ଏବଂ ଅନେକ ନୀତି, ମହାବୀରଙ୍କର ଜନ୍ମନୀତି ଶ୍ରୀମନ୍ଦିରରେ ହେବ, ତ ସେଥିପାଇଁ ତାକୁ ସ୍ଥଗିତ ରଖାଯାଇଛି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ମହାପ୍ରଭୁଙ୍କର ରତ୍ନପଲଙ୍କ, ମହାପ୍ରଭୁଙ୍କର ଏଇ ଯେଉଁ ଭୋଜନ କ୍ଷେତ୍ର, ମହାପ୍ରଭୁ ଖାଇବେ ଏବଂ ମହାପ୍ରଭୁ ସୁନ୍ଦର ଭାବରେ ଶୋଇବେ ଏବଂ ପଲଙ୍କ, ତାଙ୍କର ବେଶଭୂଷା, ସାଜସଜା ସବୁ ସ୍ୱତନ୍ତ୍ର ନିଆରା। ତ ସେ ସମ୍ପର୍କରେ ଯେଉଁ ରତ୍ନ ପଲଙ୍କ ବି ମଧ୍ୟ ତିନୋଟି ରତ୍ନ ପଲଙ୍କ ପ୍ରସ୍ତୁତ ହେଇକି ରହିଛି। ଆଜିଠାରୁ ପବିତ୍ର ସଂକ୍ରାନ୍ତିରୁ ଶୟନ ଠାକୁର ସେଇ ରତ୍ନ ପଲଙ୍କକୁ ବିଜେ କରିବେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରସମା ଅଛନ୍ତି ମହାପ୍ରଭୁଙ୍କର ପ୍ରଚାରକ ଏବଂ ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମନ୍ଦାକିନୀ, ଆଜି ପବିତ୍ର ସଂକ୍ରାନ୍ତି, ଆପଣଙ୍କୁ ଆମେ ମଧ୍ୟ ପ୍ରଣାମ ଜଣାଉଛୁ ଏବଂ ଏହି ସମ୍ପର୍କରେ ଆପଣ କ'ଣ କହିବେ ଯେ ଆଜି ମହାପ୍ରଭୁଙ୍କ ପାଇଁ ତିନୋଟି ରତ୍ନ ପଲଙ୍କ ହେଇଛି, ସେସବୁ ପଲଙ୍କ ନୀତି ସକାଳ ଧୂପ ପରେ ସଂସ୍କାର କରାଯିବା ବୋଲିକା ସୂଚନା ରହିଛି। କିଭଳି ଭାବରେ କୋଉ ପ୍ରକ୍ରିୟାରେ ସଂସ୍କାର କରାଯିବ?
ଜୟ ଜଗନ୍ନାଥ। ପବିତ୍ର ମହାବିଷୁବ ସଂକ୍ରାନ୍ତି, ଉତ୍କଳ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଅଗଣିତ ଶ୍ରୋତାମାନଙ୍କୁ। ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଆଜି ଶୋଇବେ ନୂତନ ବର୍ଷରେ। ଆଜି ପବିତ୍ର ଉତ୍କଳୀୟମାନଙ୍କର ନବବର୍ଷ ଏବଂ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ମହାବିଷୁବ ରେଖାରେ ବିରାଜମାନ କରିବେ। ଏବଂ କାଳିଆ ସାଆନ୍ତ ଆଜି ବହୁ ଦିନର ଗୋଟେ ପ୍ରତୀକ୍ଷା ଥିଲା। ଜନତା ଜନାର୍ଦ୍ଦନ ଭକ୍ତଗଣମାନେ ସମସ୍ତଙ୍କର, ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ କହେ ଯେ ମହାପ୍ରଭୁଙ୍କର ପଲଙ୍କକୁ ଦେଖିଲେ ଦୁଃଖ ଲାଗୁଥିଲା। ଏଡ଼େ ବଡ଼ ଠାକୁର ଆମର ସିଏ, କାଳିଆ ସାଆନ୍ତ ସିଏ, ମହାପ୍ରଭୁଙ୍କର ରତ୍ନ ସିଂହା ସେଇ ଆଜି ଭଗବାନଙ୍କର ଅପାର କୃପା, ପ୍ରଶାସନ ଏବଂ ଜନସାଧାରଣଙ୍କର ସଦିଚ୍ଛାରୁ ମହାପ୍ରଭୁଙ୍କର ଆଜି ନୂତନ ପଲଙ୍କ ପ୍ରସ୍ତୁତ ହେଇଛି। ଅତି ସୁନ୍ଦର ଭାବରେ ମଧ୍ୟ ତାହା ନିର୍ମିତ ହୋଇଛି। ସୁନ୍ଦର କାଠରେ ସୁନ୍ଦର ରୂପା କାର୍ଯ୍ୟ ହେଇଛି। ସମସ୍ତ ଦଶ ଅବତାର, ଗୋପଲୀଳା ତା ଭିତରେ ବିଚାର କରାଯାଇଛି।
ଆପଣ ତାକୁ ଦେଖିଛନ୍ତି?
ନିଶ୍ଚିତ ରୂପରେ ମହାପ୍ରଭୁଙ୍କର ଚର୍ମଚକ୍ଷୁ ତାପରେ ପଢିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। କିନ୍ତୁ ଯେତେବେଳେ ମହାପ୍ରଭୁ ପ୍ରଶାସନିକ ସ୍ତରରେ ତାର ବିଚାର ହେଇ ଯେତେବେଳେ ଆଜି ମହାପ୍ରଭୁଙ୍କର ରତ୍ନବେଦୀ, ରତ୍ନ ପଲଙ୍କ ତାହା ଆଜି ସକାଳ ଧୂପ ପରେ ଆଜି ସଂସ୍କାର କରାଯିବ। ପୂଜା ପଣ୍ଡାମାନେ ତାକୁ ସଂସ୍କାର କରିବେ ଯାହା ବୈଦିକ ବିଧି ବିଧାନ ଅନୁସାରେ। ତାପରେ ଆଜି ମହାପ୍ରଭୁଙ୍କର ବଡ଼ଶୃଙ୍ଗାର ବେଶ ବଢି ସାରିଲା ପରେ, ବଡ଼ଶୃଙ୍ଗାର ଧୂପ ବଢି ସାରିବା ପରେ ମହାପ୍ରଭୁଙ୍କର ରତ୍ନ ପଲଙ୍କ, ଖଟ ସେଜ, ନୂଆ ସେଜ ମାଣ୍ଡି ମଧ୍ୟ ତିଆରି ହେଇଛି। ଆମରି ସାହିରେ ତିଆରି କରୁଥିଲେ, ମୁଁ ଦେଖୁଥିଲି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଜ ମାଣ୍ଡି, ତକିଆ ମହାପ୍ରଭୁଙ୍କର ତିଆରି ହେଇଛି। ସେ ମଧ୍ୟ ଆଜି ପଡ଼ିବେ। କାଳିଆ ସାଆନ୍ତ ଆଜି ମହାପ୍ରଭୁ ମହାଆନନ୍ଦରେ ଶୟନ କରିବେ ଏପରେ ଏବଂ ସାରା ଜଗତକୁ ଆନନ୍ଦ ଦେବେ। ମହାପ୍ରଭୁ ଆନନ୍ଦରେ ଶୋଇଲେ ହିଁ ଜଗତ ଆନନ୍ଦମୟ ହେବ। କାଳିଆ ସାଆନ୍ତ ସିଏ ଆମର। ଆପଣ ଜାଣନ୍ତି, ମହାପ୍ରଭୁ ଆମର ମନ୍ଦିରର ନୀତି କହେ, କାଳିଆ ଜଗନ୍ନାଥ ମହାପ୍ରଭୁ ଜଣେ ନାବାଳକ ଶିଶୁ, ଗୋଟେ ନାବାଳକ ସିଏ। ତେଣୁ ସିଏ କିପରି ଗେଲ ବସରିଆ ପୁଅ କେମିତି ଆନନ୍ଦରେ ଖଟ ସେଜରେ ମଲ୍ଲିଫୁଲ ପଡ଼ିବ, ଶୁକ୍ଳ ପୁଷ୍ପମାନ ପଡ଼ିବ, ମହାପ୍ରଭୁ ତାପରେ ବିରାଜମାନ କରିବେ ମନ୍ଦା, ଏହା ଏକ ଦୈନନ୍ଦିନ କର୍ମ ଅଟେ ପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ରତ୍ନ ପଲଙ୍କ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାହା ବହୁ ବିଳମ୍ବ ହେଲେ ମଧ୍ୟ ଆଜି ତାହା ସ୍ୱପ୍ନ ସାକାର ହେଇଛି। ଏହା ମୋର ବ୍ୟକ୍ତିଗତ ଭାବରେ ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତ ମହାପ୍ରଭୁଙ୍କର ଭକ୍ତମାନେ ଆଜି ଆନନ୍ଦିତ ହୋଇଥିବେ।
ଯେ ମହାପ୍ରଭୁ ଆଜି ରତ୍ନ ପଲଙ୍କରେ ଶୋଇବେ। ଛପନ ଭୋଗଖିଆ କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ସିଏ ଆଜି ଟିକେ ଆନନ୍ଦରେ ପଣା ସଂକ୍ରାନ୍ତିରେ ଆଜି ଶୟନ କଲେ ସକଳ ସଂସାର ଆନନ୍ଦମୟ ହେବ। ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମନ୍ଦାକିନୀ, ଆପଣ ଶୁଣୁଥିଲେ ଯାହା ସୂର୍ଯ୍ୟନାରାୟଣ ଶର୍ମା ମତବ୍ୟକ୍ତ କରୁଥିଲେ, ମହାପ୍ରଭୁଙ୍କର ଆଜି ପବିତ୍ର ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଆଜି ଆନନ୍ଦରେ ଅତି ସଦିଚ୍ଛାରେ ଏବଂ ଅତି ସଂସ୍କାର ସହିତ ମହାପ୍ରଭୁ ଆଜି ଶୟନ କରିବେ। ମହାପ୍ରଭୁ ଶୟନ କଲେ ସାରା ବିଶ୍ୱ ଅତି ସୁନ୍ଦର ଭାବରେ ବିଶ୍ୱର ମଙ୍ଗଳ ହେବ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀମାନେ ଏହା ହିଁ ଚାହାନ୍ତି, ସୂର୍ଯ୍ୟନାରାୟଣ ଶର୍ମା ଏହା ହିଁ ଚାହାନ୍ତି। ଆଉ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ କରାଯାଇଥିବାରୁ ସେ ବେଶ ଆନନ୍ଦିତ ଏବଂ ଭଗବାନ ଜଗନ୍ନାଥ ପ୍ରେମୀମାନଙ୍କୁ
ତ ପ୍ରଦୀପ, ଏହାରି ଭିତରେ ଟିକେ ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ନୀତିକାନ୍ତି ମହାପ୍ରଭୁଙ୍କର କେତେବେଳେ ଆରମ୍ଭ ହେବ, ଆଜି କେତେବେଳେ ମହାପ୍ରଭୁ ଏହି ନୂତନ ରତ୍ନ ସିଂହାସନରେ ଶୋଇବେ, ଏହା ସହିତ ଯେଉଁ ପୁରୁଣା ରତ୍ନ ସିଂହାସନ ଅଛି ଏହାକୁ ମଧ୍ୟ ଯାହା ସୂଚନା ରହିଛି ଯେ ନୀଳାଦ୍ରି ମ୍ୟୁଜିୟମରେ ରଖାଯିବ। କଣ ସାଧାରଣ ଜନତା ଏହି ପୁରୁଣା ରତ୍ନ ସିଂହାସନକୁ ଦେଖିପାରିବେ ନିଜର ସ୍ୱଚକ୍ଷୁରେ?
ହଁ, ଦେଖନ୍ତୁ ମନ୍ଦାକିନୀ, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ, କାହିଁକିନା ଆଜି ଯେହେତୁ ମହାପ୍ରଭୁଙ୍କର ଆଜି ସକାଳ ଧୂପ ନୀତି ସରିଲା ପରେ ପୂଜାପଣ୍ଡା ସାମନ୍ତମାନେ ତିନୋଟି ରତ୍ନ ପଲଙ୍କକୁ ସଂସ୍କାର କରିବେ ଏବଂ ସଂସ୍କାର କରିସାରିଲା ପରେ ବଡ଼ସିଂହାର ବେଶ ଯେତେବେଳେ ସରିବ, ବଡ଼ସିଂହାର ବେଶ ଶେଷ ହେଲା ପରେ ଶୟନ ଠାକୁର ବିଜେ କରିବେ, ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହେବ। ରତ୍ନ ପଲଙ୍କରେ ମହାପ୍ରଭୁ ଆଜି ଶୟନ କରିବେ ରାତିରେ ଏବଂ ପବିତ୍ର ପଣା ସଂକ୍ରାନ୍ତିରେ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଯେଉଁ ରତ୍ନ ପଲଙ୍କ, ପୁରୁଣା ରତ୍ନ ପଲଙ୍କ ମହାପ୍ରଭୁଙ୍କର ରହିଛି, ଯାହା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା, ଆଗ ପ୍ରାରମ୍ଭିକ ଭାବରେ ତାକୁ ନୀଳାଦ୍ରି ମ୍ୟୁଜିୟମରେ ରଖାଯିବ। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପଟେ ନୀଳାଦ୍ରି ମ୍ୟୁଜିୟମ ଅବସ୍ଥିତ, ସେ ଜାଗାରେ ତାକୁ ରଖାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା କରାଗଲା ପରେ ହିଁ ତାକୁ ପୁଣି ପୁନରାୟ କେଉଁଠି ରଖାଯିବ ସେ ସମ୍ପର୍କରେ ପରବର୍ତ୍ତୀ ପ୍ରକ୍ରିୟାରେ ନିଷ୍ପତ୍ତି ନିଆଯିବ।